ଅଭିମନ୍ୟୁ ଜେନା, ଘର ହେଉଛି ବ୍ରହ୍ମଗିରି କହଳପଦା। ଏବଂ ମୁଁ ଏଇ ନିକଟରେ ଏ ଜଗନ୍ନାଥଙ୍କ ଯେଉଁ ଜୟ ଜଗନ୍ନାଥ ଟିଭି ବିଗତ ସ୍ନାନ ପୂର୍ଣ୍ଣିମା ଦିନ ଆରମ୍ଭ ହୋଇଥିଲା ଏବଂ ସ୍ନାନ ପୂର୍ଣ୍ଣିମାଠୁ ଆଉ 2-3 ମାସ, ପ୍ରାୟ 15 ମାସ ହେଲାଣି। କିନ୍ତୁ ଏଇ ଜୟ ଜଗନ୍ନାଥ ଟିଭି ଯେଉଁଦିନଠାରୁ ଆରମ୍ଭ ହେଲା, ସେଇଦିନଠାରୁ ମୁଁ ଅନୁଭବ କରୁଛି ଯେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏବଂ ଭାରତ ବାହାରେ ଯେଉଁଠି ଏଇ ଚ୍ୟାନେଲ୍ ଯାଇଛି, ସେଇ ଚ୍ୟାନେଲରେ ଲୋକମାନେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ବଳଭଦ୍ରକୁ ଦେଖୁଛନ୍ତି, ସୁଭଦ୍ରାକୁ ଦେଖୁଛନ୍ତି, ସମସ୍ତ ନୀତିକାନ୍ତି ଦେଖୁଛନ୍ତି, ସମସ୍ତ ଭକ୍ତମାନଙ୍କୁ ଦେଖୁଛନ୍ତି, ଆଉ କୋଟି କୋଟି ଅନୁଭବ ଅନୁଭୂତି ଦେଖୁଛନ୍ତି ନିଜ ଘରେ ବସିକି। ୟାଠୁ ଆଉ ସୁଖ ସୌଭାଗ୍ୟର କଥା ଆମମାନଙ୍କ ପାଇଁ ନାହିଁ। ଆମେ ଓଡ଼ିଆ ହିସାବରେ ଏଇ ଗର୍ବ କରିବା, ଯିଏ ୟାକୁ ପ୍ରତିଷ୍ଠା କରିଛନ୍ତି ନମିତା ମ୍ୟାମ୍ ଏବଂ ତାଙ୍କର ସ୍ୱାମୀ ସୀତାରାମ ଅଗ୍ରୱାଲା, ମୁଁ ତାଙ୍କୁ କୋଟି କୋଟି ନମସ୍କାର କରୁଛି, କୋଟି କୋଟି ପ୍ରଣାମ କରୁଛି। ଜଗନ୍ନାଥ ତାଙ୍କୁ କୋଟି ଆୟୁଷ ଦିଅନ୍ତୁ, ସେ ଏମିତି ସେବା କରିଥାନ୍ତୁ ଏବଂ ସାରା ପୃଥିବୀରେ ଜଗନ୍ନାଥଙ୍କର ନାମ ପ୍ରଚାର ହେଉ ଏବଂ ତାଙ୍କର ନୀତି ଧର୍ମ ପ୍ରଚାର ହେଉ। ଏ ସମସ୍ତେ ନିଜ ପିତାମାତାଙ୍କ ସେବା କରନ୍ତୁ ଏବଂ ଜନସାଧାରଣଙ୍କ ସେବା କରନ୍ତୁ, ସବୁଠାରେ ଭ୍ରାତୃତ୍ୱ ଭାବ ବଜାୟ ରହୁ।
ସମସ୍ତଙ୍କର ସେବାର ମନୋବୃତ୍ତି ମନୋଭାବ ରହୁ ବୋଲି ଯେଉଁ ଆପଣ ବାର୍ତ୍ତା ଦେଉଛନ୍ତି, ନିଶ୍ଚିତ ଭାବରେ ସେବା ହିଁ ଗୋଟେ ଏମିତି ଶବ୍ଦ, ସେବା ହିଁ ଗୋଟେ ଏମିତି କର୍ତ୍ତବ୍ୟ କର୍ମ, ଯିଏ ବି କରିଛି ସେ ଅନୁଭବ କରିଛି। ଆପଣ ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା, ମୁଁ ଦର୍ଶନ କରି ଆସିଲି, ବହୁତ ଭୋରୁ ଆସିଥିଲି। ଏବଂ ମୁଁ ଏ ଘର ବ୍ରହ୍ମଗିରି 18-20 କିଲୋମିଟର ହେଲେ ମଧ୍ୟ ମୁଁ ଆଜିକି 5 ମାସ ହେଲାଣି ଭାବୁଛି ଜଗନ୍ନାଥଙ୍କୁ ଦର୍ଶନ କରିବି। ମୁଁ କହିଲି ଶେଷଦେବ ବାବୁ ତ ଏତେ ଏତେ ଲୋକଙ୍କ କଥା ସବୁ ଅନୁଭୂତି ନେଉଛନ୍ତି, ସମସ୍ତେ କହୁଛନ୍ତି ଯେ ଡୋରି ଲାଗିଲେ ତୁମେ ଯିବ, କିନ୍ତୁ ମୁଁ ଏଇ ଗାଁ ପାଖରେ ଯେହେତୁ ଅଛି, ମୋତେ 5 ମାସ ହେଲା ଡୋରି ଲାଗିନଥିଲା। ଆଜି ଅଚାନକ ମୁଁ ଭୁବନେଶ୍ୱର ଯାଇଥିଲି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏବଂ ଗୋଟେ ବହି ଲେଖୁଛୁ ଆମେ ତାଙ୍କୁ ଦେବା ପାଇଁ ତାଙ୍କରି ଉପରେ। ଏବଂ ସେଇଠି ମୁଁ ଭାବିଲି ଯେ ମୁଁ ଏତେ ବଡ଼ କଥା ଯଦି ଆମେ ପ୍ରଭୁଙ୍କ ନାଁରେ କରିପାରୁଛୁ, ଆମର ତରୁଣ କବି ଦାମୋଦର ପଣ୍ଡା ଯିଏକି ମୋର ବଡ଼ ଭାଇ, ଏବଂ ତାଙ୍କୁ ଧରିକି ବହିଟି ଆମେ ଲେଖିଛୁ, ଦୁଇ ଭାଇ ଯାକ ଲେଖିଛୁ। ଏବଂ ଏଇ ପ୍ରଭୁଙ୍କ ଯୋଗୁଁ ମୁଁ ପ୍ରଭୁଙ୍କ ପାଖରେ ମନସ୍କାମନା କରିଥିଲି, ହେ ପ୍ରଭୁ, ମୋ ଭାଇ ତ 50 ବର୍ଷ ତଳୁ ଲେଖକ ହେଲେଣି, ମୋର ତ ଯିଏ ଦାଦା ହେବେ କୁମାର କବି ଅରିଜିତ ପ୍ରଧାନ, ଯିଏ ସାରା ଓଡ଼ିଶାରେ ବିଖ୍ୟାତ, ମୁଁ ତାଙ୍କରି ଗାଦିରେ ଜନ୍ମ।
ଆପଣ ତେବେ ପ୍ରଭୁଙ୍କର ଦୟା କୃପାରୁ ଲେଖାଲେଖି ବି କରୁଛନ୍ତି, ଭଲ କଥା। ଆପଣ ଯେତେବେଳେ ଲେଖିବା ଆରମ୍ଭ କରୁଛନ୍ତି, ସେତେବେଳେ ଲେଖିବା ସମୟରେ ମହାପ୍ରଭୁଙ୍କର କିଛି ସାହାଯ୍ୟ ପାଆନ୍ତି?
ଆଜ୍ଞା, ମୁଁ ପିଲାବେଳୁ ମୁଁ ଶୁଣୁଥିଲି ଯେ ମୋତେ ଝାଡ଼ା ହେଉଥିଲା ଅତି ଛୋଟିଆ ବେଳେ, ମାନେ ବର୍ଷକ ସମୟରେ। ମୋର ଜଣେ ଗାଁରେ ମାମୁଁ, ତାଙ୍କ ନାଁ ଯିଏ ନିମାଇ ପ୍ରଧାନ, ଡାକ ନାଁ ଗାଣ୍ଡୁ ପ୍ରଧାନ, ସେ ଇଞ୍ଜେକ୍ସନ୍ ମିଳିଲାନି ବ୍ରହ୍ମଗିରିରେ ନଟବରାଉ ଡାକ୍ତର ଥିଲେ ଏବଂ ସେ କାନ୍ଦି କାନ୍ଦି କହିଲେ ମୋ ଭଣଜା କେମିତି ବଞ୍ଚିବ। ସେ ଜଗନ୍ନାଥଙ୍କୁ ଡାକି ଆସି ପୁରୀରୁ ଗୋଟେ ଇଞ୍ଜେକ୍ସନ୍ ନେଲେ ଏବଂ ସନ୍ଧ୍ୟାବେଳକୁ ଦୀର୍ଘ 5 ଘଣ୍ଟା ଚାଲି ଚାଲି, ସେତେବେଳକୁ ରାସ୍ତାଘାଟ ନାହିଁ, ଆଣ୍ଠିଏ କାଦୁଅ, ବର୍ଷା ଦିନ, ସେ ନେଇ ଜଗନ୍ନାଥଙ୍କୁ ଡାକି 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 ମୋ ଘରେ ପହଞ୍ଚିଲେ। ସେତେବେଳକୁ ମୋତେ 108ରୁ ଅଧିକା ଝାଡ଼ା ହେଇଛି ସେମାନେ କହନ୍ତି। କିନ୍ତୁ ତାପରେ ମୁଁ ସେ ଜଗନ୍ନାଥଙ୍କ ନାଁ ଧରି ଯେତେବେଳେ ବଞ୍ଚିଲି, ମୁଁ ସେଇ ଦିନଠାରୁ ଆସ୍ତେ ଆସ୍ତେ କଥା କୁହା ଶିଖିଲି। ସେ ମାମୁଁ ମୋତେ କହିଲେ, ଆରେ ତୋତେ ଜଗା ବଞ୍ଚେଇଛି, ତୁ ଜଗା ନାଁ ସଦାବେଳେ ନେବୁ। ତେଣୁ ମୁଁ ଯେଉଁ ଗାଁରେ ଜନ୍ମ ହୋଇଛି କହଳପଦା, ସେଇଟା ହେଉଛି ଭଗବତ ପ୍ରେମୀ ଗାଁ, ଯେଉଁ ଗାଁରେ କି 1907 ମସିହାରୁ ସେଇ ଗାଁରେ ଭଗବତ ମେଳଣ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଆଖପାଖ 35 ଗାଁରୁ ଭଗବତ ଦୋଳ ଆସୁଛନ୍ତି ଏବଂ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଶହ ଶହ ବର୍ଷ।
ନିଶ୍ଚିତ ଭାବରେ ସେ ଗାଁର ପବିତ୍ରତା ରହିଛି, ଗାଁର ମହିମା ମଧ୍ୟ ରହିଛି। ଜଗନ୍ନାଥଙ୍କ କଥା ଆମେ କହିବା, କାହିଁକିନା ତାଙ୍କରି କଥା କହି ତାଙ୍କରି ନାମ ଗାଇ ଏ ଜୀବ ଜୀବ। ପ୍ରଭୁଙ୍କ ପାଖରେ ଆପଣ ଯେତେବେଳେ ଦର୍ଶନ କରନ୍ତି ନା, ଜୀବନ ଯେତେ ସମୟ ଅତିବାହିତ କଲେଣି, ପ୍ରଭୁଙ୍କର ଅନୁଭୂତି କ'ଣ ପାଇଛନ୍ତି?
ଆଜ୍ଞା, ଏଇ ଅନୁଭୂତି ପାଇଛି ଯେ ମୋ ଗାଁ ବ୍ରହ୍ମଗିରିଠୁ ମାତ୍ର 3-4 କିଲୋମିଟର, କିନ୍ତୁ ଗାଁରେ ମାତ୍ର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଥିଲା। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ 5 କ୍ଲାସ ଏ ପ୍ରଭୁଙ୍କ ନାଁରେ ପ୍ରଥମେ ଆମେ ଗାଁରେ ତ ପ୍ରଥମେ ଫଟୋ ପୂଜା କରାଯାଏ, ପରବର୍ତ୍ତୀ ପିଢ଼ିରେ ଆମେ ନେଇକି ମୂର୍ତ୍ତି ପୂଜା କଲୁ ଏବଂ ପ୍ରଭୁଙ୍କୁ ଜଣେଇଲୁ, ହେ ପ୍ରଭୁ, ଯେଉଁ ଗାଁରୁ 4-5 କିଲୋମିଟର ବାଟ ପଙ୍କର ଚକଟିକି ପିଲାମାନେ ଯାଉଛନ୍ତି ପାଠ ପଢ଼ିବାକୁ, ପ୍ରଭୁ ଏ ଗାଁରେ ଗୋଟେ ଶିକ୍ଷାନୁଷ୍ଠାନ ଦିଅ। ମଣିଷ ହେବାକୁ ହେଲେ ଶିକ୍ଷାନୁଷ୍ଠାନ ନିହାତି ଆବଶ୍ୟକ।
ଜଗନ୍ନାଥଙ୍କର ଦର୍ଶନରେ ପୁରା ବିମୋହିତ ହେଇଛନ୍ତି, ଧନ୍ୟବାଦ ଦେବି।